ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ବାଇବଲ ଅନୁଯାୟୀ କିଏ ସ୍ୱର୍ଗକୁ ଯାଇପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏଇ ମୋ ଓଡ଼ିଆ ଜିଜସ୍ ମୋଟିଭେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ନମ୍ବର 1, ବାଇବଲ ଅନୁଯାୟୀ କିଏ ସ୍ୱର୍ଗକୁ ଯିବ? ବାଇବଲରେ ଏହା ଲେଖା ଅଛି ଯେ ପ୍ରଭୁ, ତୁମର ଶିରିବରେ କିଏ ରହିପାରିବ? କିଏ ତୁମର ପବିତ୍ର ପର୍ବତରେ ବାସ କରିପାରିବ? ଯେଉଁ ବ୍ୟକ୍ତିଙ୍କ ଆଚରଣ ନିରୀହ, ଯିଏ ଭଲ କାମ କରେ, ଯିଏ ହୃଦୟରୁ ସତ୍ୟ କହିଥାଏ, ଯିଏ ପାଟିରେ ନିନ୍ଦା କରେ ନାହିଁ, ଯିଏ ନିଜ ସତ୍କର୍ମୀ ପ୍ରତି ଅନିଷ୍ଟ କରେ ନାହିଁ, ଯିଏ ନିଜ ପଡ଼ୋଶୀ ବିଷୟରେ ଅତିକ୍ରମ କରେ ନାହିଁ, ଯିଏ ନିଜ ଆଖିରେ ଅବିଶ୍ୱାସୀଙ୍କୁ ଘୃଣା କରେ ନାହିଁ, କିନ୍ତୁ ପ୍ରଭୁଙ୍କ ଭକ୍ତମାନଙ୍କୁ ସମ୍ମାନ କରେ, ଯିଏ ଶୈତାନର ସାମ୍ନା କରିବା ପରେ ମଧ୍ୟ ପ୍ରଭୁଙ୍କ କଥା ପାଳନ କରେ। ପ୍ରିୟମାନେ, ଜଣେ ବୁଦ୍ଧିମାନ ବ୍ୟକ୍ତି ସଠିକ୍ ଉତ୍ତର ଦେବା ପରିବର୍ତ୍ତେ ସଠିକ୍ ପ୍ରଶ୍ନ ପଚାରିଥାଏ ଏବଂ ଯଦି ସଠିକ୍ ସମୟରେ ସଠିକ୍ ପ୍ରଶ୍ନ ପଚରାଯାଏ, ତେବେ ସଠିକ୍ ଉତ୍ତର ସ୍ୱୟଂଚାଳିତ ଭାବରେ ସ୍ପଷ୍ଟ ହୋଇଯାଏ। ତେଣୁ ଯଦି ଆମେ ସଠିକ୍ ଉତ୍ତର ଚାହୁଁ, ତେବେ ଆମକୁ ସଠିକ୍ ପ୍ରଶ୍ନ ପଚାରିବା ଆବଶ୍ୟକ। ଏଠାରେ ପରମେଶ୍ୱର ତାଙ୍କ ବାକ୍ୟରେ ଏକ ପ୍ରଶ୍ନ ପଚାରନ୍ତି ଏବଂ ନିଜେ ଏହାର ଏକ ଉତ୍କୃଷ୍ଟ ଉତ୍ତର ଦିଅନ୍ତି। ପ୍ରିୟମାନେ, ରାଜା ଦାଉଦଙ୍କ ମାଧ୍ୟମରେ ପରମେଶ୍ୱରଙ୍କ ଆତ୍ମା ଆମକୁ ଏହି ଶବ୍ଦ ଦେଲେ ଯେ ପ୍ରଶ୍ନ ହେଉଛି, ହେ ପରମେଶ୍ୱର, ତୁମର ତମ୍ବୁରେ କିଏ ବାସ କରିବ? କିଏ ତୁମର ପବିତ୍ର ପର୍ବତରେ ବଞ୍ଚିବାକୁ ସମର୍ଥ ହେବ? ପ୍ରିୟମାନେ, ଏହାର ଅର୍ଥ କିଏ ସ୍ୱର୍ଗରେ ବାସ କରିବ କିମ୍ବା କିଏ ସ୍ୱର୍ଗକୁ ଯାଇପାରିବ? ସ୍ୱର୍ଗର ଅର୍ଥ ହେଉଛି ପରମେଶ୍ୱରଙ୍କ ଉପସ୍ଥିତି। ଅନ୍ୟ ଅର୍ଥରେ କିଏ ପରମେଶ୍ୱରଙ୍କ ଉପସ୍ଥିତିରେ ରହିବ ଏବଂ କିଏ ତାଙ୍କ ସହିତ ସବୁଦିନ ପାଇଁ ରହିପାରିବ? ଯଦି ଆମେ ଏହି ପ୍ରଶ୍ନକୁ ଅଧିକ ସରଳ ଭାଷାରେ ଦେଖିବା, ତେବେ ଆମେ କହିପାରିବା ଯେ ଆମେ କିପରି ପରମେଶ୍ୱରଙ୍କ ଘର ବା ଚର୍ଚ୍ଚରେ ରହିପାରିବା? ଚର୍ଚ୍ଚ ତ ସ୍ୱର୍ଗ ନୁହେଁ, କିନ୍ତୁ ଏହା ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଘର ଅଟେ। ଏବଂ ଯଦି ଆମେ ସ୍ୱର୍ଗକୁ ଯିବାକୁ ଚାହୁଁ, ତେବେ ଆମକୁ ମଧ୍ୟ ଚର୍ଚ୍ଚକୁ ଯିବା ଆବଶ୍ୟକ। ପ୍ରିୟମାନେ, ପରିତ୍ରାଣ କେବଳ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ବିଶ୍ୱାସ ଦ୍ୱାରା ଆସେ। କିନ୍ତୁ ଯେତେବେଳେ ତୁମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତୁମେ ଏବଂ ଆମେ ସମସ୍ତ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ହୋଇଥାଉ। ଏବଂ ଆମେ କିପରି ଯୀଶୁଖ୍ରୀଷ୍ଟଙ୍କ ଶରୀରର ସଦସ୍ୟମାନଙ୍କ ଠାରୁ ଅଲଗା ରହିପାରିବା? ଅର୍ଥାତ୍ ତାଙ୍କ ଚର୍ଚ୍ଚ ଆମ ସମସ୍ତ ବିଶ୍ୱାସୀ ସେହି ଶରୀରର ଏକ ଅଂଶ ଏବଂ ଯେଉଁଠାରେ ଦୁଇ କିମ୍ବା ତିନି ଜଣ ତାଙ୍କ ନାମରେ ଏକାଠି ହୁଅନ୍ତି, ସେ ନିଜେ ଉପସ୍ଥିତ ରହନ୍ତି। ତେବେ ତାଙ୍କ ଚର୍ଚ୍ଚରେ କିଏ ରହିପାରିବ? ପଦ 1, ଯିଏ ଅଖଣ୍ଡତା ସହିତ ଚାଲନ୍ତି, ଧାର୍ମିକତା କାର୍ଯ୍ୟ କରନ୍ତି। ଅଖଣ୍ଡତାର ଅର୍ଥ ଦାଗହୀନ। ଯେତେବେଳେ ଆମେ ଅଖଣ୍ଡତା ସହିତ ଚାଲିବା, ଆମର କାର୍ଯ୍ୟ ମଧ୍ୟ ଅଖଣ୍ଡତା ଏବଂ ଧାର୍ମିକତା ହେବ। ଆମେମାନେ ଧାର୍ମିକ କାର୍ଯ୍ୟ ଦ୍ୱାରା ଧାର୍ମିକ ହୋଇନାହୁଁ, ବରଂ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇପାରିବା, ଯାହାଦ୍ୱାରା ଆମେ ଧାର୍ମିକ କାର୍ଯ୍ୟ କରିପାରିବା। ରୋମୀୟ ପତ୍ରରେ ଲେଖା ଅଛି ଯେ କେହି ଧାର୍ମିକ ନୁହନ୍ତି, ଏପରିକି ଗୋଟେ ବି ନୁହେଁ। ତାହେଲେ ଆମେ କିପରି ଧାର୍ମିକ କିମ୍ବା ସରଳ ରହିପାରିବା? ଆମେ କେବଳ ଯୀଶୁଖ୍ରୀଷ୍ଟଙ୍କ କାରଣରୁ ଧାର୍ମିକ ଅଟୁ। ପ୍ରିୟମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୋଇ ହୋଇଗଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆମର ବିଶ୍ୱାସ ଦ୍ୱାରା ଆମର ପାପ ଧୋଇ ହୋଇଯାଏ ଏବଂ କ୍ରମାଗତ ଭାବରେ ତାଙ୍କୁ ଅନୁସରଣ କରି ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ଆମେ ଶୁଦ୍ଧ ହୋଇଥାଉ। ସେଥିପାଇଁ ପ୍ରିୟମାନେ, ପ୍ରତିଦିନ ପ୍ରାର୍ଥନା କରିବା ଆବଶ୍ୟକ ଯେ ପ୍ରଭୁ, ବର୍ତ୍ତମାନ ତୁମ ରକ୍ତରେ ଆମକୁ ସମ୍ପୂର୍ଣ୍ଣ ଧୋଇଦିଅ। ଆମ ଜୀବନରେ ଅନେକ ଅଂଶ ଅଛି ଯେଉଁଠାରେ ଆମେ କାହାରି ହସ୍ତକ୍ଷେପ ଚାହୁଁନାହୁଁ, ଆମେ କାହାକୁ କହିବାକୁ ଚାହୁଁନାହୁଁ ଏବଂ ଆମେ ଏହା ବିଷୟରେ କାହାକୁ କହିବାକୁ ଚାହୁଁନାହୁଁ। କିନ୍ତୁ ପରମେଶ୍ୱର ଆମର ଅନ୍ତର୍ନିହିତ ମନ ଏବଂ ହୃଦୟ ଜାଣନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମକୁ ଆମର ଗୁପ୍ତ ପାପ ସ୍ୱୀକାର କରିବା ଏବଂ କ୍ଷମା ମାଗିବା ଆବଶ୍ୟକ। ଏଠି ରାଜା ଦାଉଦ ନିଜର ପାପ ସ୍ୱୀକାର କଲେ ଏବଂ କହିଲେ, ପ୍ରଭୁ, ମୋତେ କ୍ଷମା କର ଏବଂ ଭିତରୁ ମୋତେ ପରିଷ୍କାର କର। ମୋ ଭିତରେ ଏକ ନୂତନ ମନ ସୃଷ୍ଟି କର। ଅନେକ ଥର ଆମ ପୁରୁଣା ପାପ ଏବଂ ଗୁପ୍ତ ପାପ ହେତୁ ଆମେ ନିଜକୁ ଦୋଷୀ ଏବଂ ଭାରପ୍ରାପ୍ତ ଅନୁଭବ କରୁ। ଯଦି ଆମେ ସେ ସବୁରୁ ମୁକ୍ତ ହେବାକୁ ଚାହୁଁ, ତେବେ ଆମକୁ ଅନୁତାପ କରିବାକୁ ପଡ଼ିବ। ପଦ 2, ଯିଏ ହୃଦୟରୁ ସତ୍ୟ କୁହନ୍ତି। ପାଟି ମାଧ୍ୟମରେ କହିବା ପୂର୍ବରୁ ଏହା ହୃଦୟରୁ କୁହାଯାଏ। ହୃଦୟରେ ଯାହା ଅଛି, ତାହା ପାଟିରୁ ବାହାରି ଆସେ। ଜିଭ ଏକ ନିଆଁ, ସେଥିପାଇଁ ପରମେଶ୍ୱର ଏହାକୁ ସର୍ବଦା ପାଣିରେ ରଖିଥାନ୍ତି, ଯଥା ଏକ ଆର୍ଦ୍ର ସ୍ଥାନ, ଏବଂ ଏହାର ଚାରିପାଖରେ ସୈନିକ ନିୟୋଜିତ କରିଛନ୍ତି। ପରମେଶ୍ୱର ଚାହାନ୍ତି ଯେ ଆମେ ହୃଦୟରୁ ସତ୍ୟ କହିବା। ପଦ 3, ଯିଏ ନିଜ ଜିଭରେ ନିନ୍ଦା କରେ ନାହିଁ। ଏହାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଲେଖା ଅଛି ଯେ ଯିଏ ନିଜ ବନ୍ଧୁଙ୍କ ବିଷୟରେ ଖରାପ କଥା କୁହନ୍ତି ନାହିଁ କିମ୍ବା ପଡ଼ୋଶୀଙ୍କ ସମାଲୋଚନା ଶୁଣନ୍ତି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ମନ୍ଦ କାର୍ଯ୍ୟ କରେ କିମ୍ବା ଏପରି ମନ୍ଦ କାର୍ଯ୍ୟ କରୁଥିବା ଗୋଷ୍ଠୀଙ୍କୁ ଶୁଣେ, ଏହା ତାଙ୍କ ଧାର୍ମିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବା ଆରମ୍ଭ କରେ। ପ୍ରିୟମାନେ, ଆମ ପାଟିରୁ ଯାହା ବାହାରୁଛି, ତାହା ଲୋକଙ୍କ ଅଗ୍ରଗତି ପାଇଁ ହେବା ଉଚିତ। ଆମକୁ ସର୍ବଦା ମନେ ରଖିବାକୁ ହେବ ଯେ ଆମର ପଡ଼ୋଶୀ ମଧ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ। ମୁଁ ତାଙ୍କୁ କିପରି କ୍ଷତି କରିପାରିବି? ପଦ 5, ଯିଏ ଉଦାର ଭାବରେ ଦିଏ, ଯିଏ ସୁଧ ଉପରେ ତାଙ୍କୁ ଟଙ୍କା ଦିଏ ନାହିଁ। ଏହା ବ୍ୟାଙ୍କରେ ଟଙ୍କା ରଖିବା ଇତ୍ୟାଦି ନୁହେଁ। ଏହାର ଅର୍ଥ ଯିଏ ନିଜର ଆବଶ୍ୟକତା ସମୟରେ ଲୋକମାନଙ୍କ ଲାଭ ଉଠାଏ ନାହିଁ, କିନ୍ତୁ ସେମାନଙ୍କୁ ଉଦାର ଭାବରେ ଦିଏ, ଅସହାୟ ଲୋକଙ୍କୁ ସାହାଯ୍ୟ କରେ। ପ୍ରିୟମାନେ, ଏହି ଦୁନିଆର ଧନୀମାନଙ୍କୁ ଅହଙ୍କାର ନ କରିବାକୁ ଏବଂ ସେମାନଙ୍କ ଭରସାକୁ ଧନରେ ନୁହେଁ, ବରଂ ପରମେଶ୍ୱରଙ୍କଠାରେ ରଖିବାକୁ ଦିଅ, ଯିଏ ଆମ ଭୋଗ ପାଇଁ ଆମକୁ ସବୁକିଛି ଯୋଗାଇଥାଏ। ସେମାନେ ଭଲ କାମ କରନ୍ତୁ, ଭଲ କାର୍ଯ୍ୟରେ ଧନୀ ହୁଅନ୍ତୁ ଏବଂ ଉଦାର ଏବଂ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତି ଏବଂ ଭବିଷ୍ୟତ ପାଇଁ ଏକ ଭଲ ଭିତ୍ତି ସ୍ଥାପନ କର, ଯାହାଦ୍ୱାରା ତୁମେ ପ୍ରକୃତ ଜୀବନକୁ ନିୟନ୍ତ୍ରଣ କରିପାରିବ। ତେଣୁ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିଲୁ ଯେ କେବଳ ଯିଏ ଅଖଣ୍ଡତା ସହିତ ଚାଲନ୍ତି ଏବଂ ହୃଦୟରୁ ସତ୍ୟ କୁହନ୍ତି ଏବଂ ଜିଭରେ ନିନ୍ଦା କରନ୍ତି ନାହିଁ ଏବଂ ଉଦାର ଅଟନ୍ତି, ସେ ତାଙ୍କ ଘରେ ପ୍ରଭୁଙ୍କ ତମ୍ବୁରେ ସବୁଦିନ ପାଇଁ ରହିପାରିବେ। ସେ କଦାପି ହତାଶ ହେବେ ନାହିଁ। ମୁଁ ଆଶା କରୁଛି, ଏଇ ପାଞ୍ଚଟି ବିଷୟରେ ଆପଣମାନେ ନିଶ୍ଚିତ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ ଆଉ ନିଶ୍ଚୟ ମୁଁ ଆଶା କରୁଛି କି ଏଇ ବିଷୟଟି ବୁଝିପାରିଥିବେ। ଆଗାମୀ ଦିନମାନଙ୍କୁ ମୁଁ ଆଉ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ଭେଟିବି। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼।